ବାରବାଟୀରେ ଚାଲିଛି ଅଫଲାଇନ୍ ଟିକେଟ୍ ବିକ୍ରି। ନିର୍ଦ୍ଧାରିତ ସମୟଠାରୁ ଘଣ୍ଟା ବିଳମ୍ବରେ ଖୋଲିଲା କାଉଣ୍ଟର। 10,000 ଟିକେଟ୍ ପାଇଁ ଲକ୍ଷେ ଆଶାୟୀ। ରାଜ୍ୟ ଓ ରାଜ୍ୟ ବାହାରୁ କ୍ରିକେଟ ପ୍ରେମୀଙ୍କ ଗହଳି। ମହିଳାଙ୍କ ପାଇଁ ସ୍ପେଶାଲ କାଉଣ୍ଟର ବ୍ୟବସ୍ଥା। ଆହୁରି ମଜବୁତ ହେବ ଦୁଇ ବନ୍ଧୁ ଦେଶର ଦ୍ୱିପାକ୍ଷିକ ସମ୍ପର୍କ। ଆଜି ପ୍ରତିରକ୍ଷା, ଆଣବିକ ଶକ୍ତି ପ୍ରସଙ୍ଗରେ ହୋଇପାରେ ବଡ଼ ଡିଲ୍। ସ୍ୱାକ୍ଷର ହୋଇପାରେ ଏକାଧିକ ଚୁକ୍ତି। କିଛି ସମୟ ଭିତରେ ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ହାଇଦ୍ରାବାଦ ହାଉସରେ ମୋଦିଙ୍କ ସହ ହେବ ବଡ଼ ଭେଟଘାଟ। କମିବ ଗୃହ ଓ ଗାଡ଼ି ଋଣ, କମିଲା ରେପୋ ରେଟ୍, କମିବ ସୁଧ। 25 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ତ୍ରୈମାସିକ ମନିଟାରୀ ପଲିସି ବୈଠକରେ ନିଷ୍ପତ୍ତି ପରେ ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। 5.25% ହେଲା ରେପୋ ରେଟ୍। ସିରିଜ ଦୁର୍ଘଟଣା। ନରସିଂହପୁର ବଡ଼ମ୍ବା ବ୍ଲକ ତେଲିସାହି ନିକଟରେ ଭୟଙ୍କର ଆକ୍ସିଡେଣ୍ଟ। ତିନିଟି ଗାଡ଼ିକୁ